ରାଜସ୍ଥାନ ଉଦୟପୁରରେ ବନ୍ୟା ପାଣି ଘେରରେ ରହିଯାଇଥିବା ଜଣେ ବ୍ୟକ୍ତିଙ୍କୁ ଡ୍ରୋନ୍ ଲଗାଇ ଉଦ୍ଧାର କରିଛି ସେନା। ସେନାର କୋଣାର୍କ କୋର୍ ପକ୍ଷରୁ ଭିଜୁଆଲ ସୋସିଆଲ ମିଡିଆରେ ଛଡ଼ାଯାଇଛି, ଯେଉଁଥିରେ ସେନା କେମିତି ଡ୍ରୋନ୍ ଲଗାଇ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ସେ ଦୃଶ୍ୟ ଦେଖିବାକୁ ମିଳୁଛି। ଘଟଣା ଥିଲା କିଛି ଏମିତି। ନଦୀର ମଝି ଭାଗକୁ ଏହି 30 ବର୍ଷୀୟ ଯୁବକ ଯାଇଥିଲେ। ଏହି ସମୟରେ ନଦୀରେ ପାଣି ଆସିଯାଇଥିଲା। ଏ ଯୁବକ ଜଣକ ଭାସିଯାଇ ଏକ ଚଡ଼ାରେ ଲାଗିଥିଲେ। ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ ଯେ ପାଣି ମଧ୍ୟର ସ୍ରୋତ ବଢ଼ିବା ପୂର୍ବରୁ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। ଫଳରେ ସେନାକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସେନାର ବ୍ୟାଟଲ ଏକ୍ସ ଡିଭିଜନ ଆକ୍ସନକୁ ଆସିଥିଲେ। ଡ୍ରୋନ୍ ସାହାଯ୍ୟରେ ଯୁବକଙ୍କ ନିକଟକୁ ଜ୍ୟାକେଟ୍ ପଠାଯାଇଥିଲା। ସେହିପରି ତାଙ୍କ ନିକଟକୁ ଦଉଡ଼ିକି ମଧ୍ୟ ପଠାଯାଇଥିଲା। ଯୁବକଙ୍କ ସହିତ ଲଗାତାର ଯୋଗାଯୋଗ ରକ୍ଷା କରାଯାଇଥିଲା। ଏହାପରେ ଯୁବକ ଜଣକ ସାହସର ସହିତ ପାଣିକୁ ଡିଆଁ ମାରିଥିଲେ ଏବଂ ପାଣିର ସ୍ରୋତରେ ଦଉଡ଼ି ସାହାଯ୍ୟରେ ତାଙ୍କୁ ମେନ୍ ଲ୍ୟାଣ୍ଡକୁ ଟଣାଯାଇ ଅଣାଯାଇଥିଲା।